ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସୁଛି। ଆସନ୍ତୁ ଦେଖିବା ସେ ନୂଆ ରେସିପି।
ଆସନ୍ତୁ ବନାଇବା ପୋଟଳ ବରା। ପୋଟଳ ବରା ପାଇଁ ଆମର କ'ଣ କ'ଣ ସବୁ ଦରକାର ମୁଁ ଏଠି ରଖିନେଇଛି। ପ୍ରଥମେ ଆମର ପୋଟଳ କିଛି ଦରକାର। ତାପରେ ଆଳୁକୁ ମୁଁ କଦ୍ଦୁକସ କରିକି ଏମିତି ଏମିତି କଦ୍ଦୁକସ କରିକି ମୁଁ ତାକୁ ଭଲ ଭାବେ ଧୋଇକି ଚିପୁଡ଼ିକି ରଖିଛି। କିଛି ବେସନ, ଆବଶ୍ୟକ ଅନୁସାରେ ଲୁଣ, କିଛି ଗରମ ମସଲା, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଏ ଜାଗାରେ ଅପସନ୍ ବି ଅଛି ଆପଣଙ୍କର ଚାଉଳ ଚୁନା। ମୋର ଚାଉଳ ଚୁନା ନାହିଁ ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ବନେଇବି। କିଛି କଞ୍ଚା ଲଙ୍କା, କିଛି ଅଦା ଖଣ୍ଡ ଆଉ ଛାଣିବା ପାଇଁ ଆମର ରିଫାଇନ୍ ତେଲ। ଏବେ ଚାଲନ୍ତୁ ପୋଟଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ପୁରା ପୁରା ଗ୍ରାଇଣ୍ଡିଙ୍ଗ ନୁହଁ, ଅଧା ଖଣ୍ଡ ହେଇଥିବ। ପୋଟଳ ଆଉ ଯେଉଁ କାଟିକି ରଖିଥିବା ଅଦା, କିଛି କଞ୍ଚା ଲଙ୍କା ଆମେ ଏହାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ପୋଟଳକୁ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିଛି। ଜଷ୍ଟ ମାନେ ଦରଦର ଖଣ୍ଡ ହେଇଥିବ ଯେମିତି, ବେଶୀ ପେଷ୍ଟ ହେଲେ ଟେଷ୍ଟ ଆସିବନି, ଭଲ ଲାଗିବନି। ଏମିତି ଦରଦର ଖଣ୍ଡ ହେଇଥିବା ଦରକାର। ତାପରେ ଆମେ ଆଳୁ ଯେଉଁ କଦ୍ଦୁକସ କରି ରଖିଥିବା ସେ ଆଳୁକୁ ପକାଇଦେବା। ତାପରେ ଆମେ ବେସନ ପକାଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ପାଉଡ଼ର ଦେବା। ଏତିକି ହେଉଛି ଆମର ଗୋଳେଇବା ପାଇଁ। ଦେଖନ୍ତୁ ମୁଁ ଫେଣ୍ଟିକି ରେଡ଼ି କରିଦେଇଛି ଆମର ପେଷ୍ଟଟିକୁ। ବରା କରିବା ପାଇଁ ଯେଉଁ ସାମଗ୍ରୀ ରଖିଥିଲି ମୁଁ ତାକୁ ଫେଣ୍ଟିକି ରେଡ଼ି କରିଦେଇଛି। ତାପରେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ଟି ତାତିଲାଣି, ଚାଲନ୍ତୁ ଆମେ ତେଲ ପକାଇବା। ତେଲଟିକୁ ସବୁଆଡ଼େ ଏମିତି ଖେଳେଇଦେବା। ତେଲ ତାତିଲାଣି, ଏବେ ଆମେ ବରା ପ୍ରସ୍ତୁତ କରିବା। ଏମିତି କରିକି ଛୋଟ ଛୋଟ ଗୁଳା କରିକି ତାକୁ ଆମେ ଥାପିଦେବା। ଏମିତି ସବୁ ବରା ତାକୁ ଏମିତି ହିଁ କରିକି ପକାଇବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ମଝି ମଝି ସାଇଜ୍ କରିବା। ଦେଖନ୍ତୁ ଆମର ବରା ଗୁଡ଼ିକୁ ଦେଇଦେଇଛି ପ୍ୟାନ୍ରେ। ଦେଖନ୍ତୁ ବରା ଗୁଡ଼ିକ ଆମର ଏମିତି ହେଇ ଆସିଲାଣି, ଆମେ ତାକୁ ନେଉଟେଇ ଦେବା। ବହୁତ ସୁଆଦିଆ ଲାଗିଥାଏ, ନିଶ୍ଚିନ୍ତ ଆପଣ ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ବରା ଗୁଡ଼ିକ ଆମର ହେଇ ଆସିଲାଣି।
ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି କଲର୍ ହିଁ ଆସିଲେ ଆପଣ କାଢ଼ିବେ ତାକୁ, ବ୍ରାଉନ୍ କଲର୍ ଆସିଲେ। ସବୁ ବରା ତକ କାଢ଼ି ନେବା ଆମେ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ହେଇଛି। ସବୁ ବରା ତକ ଏମିତି ଆମେ ପକେଇବା। ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଆପଣମାନେ ଘରେ କରିବେ। ପ୍ରସ୍ତୁତ ହୋଇଯାଇଛି ଆମର ପୋଟଳ ବରା। ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।